ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟಂ ବିମଳମଚଳಂ ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଡିସେମ୍ବର ମାସ 11 ତାରିଖ 2021 ମସିହା, ବିଛା 26 ଦିନ, ମାର୍ଗଶିର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଶନିବାର, ପୂର୍ବ ଭାଦ୍ରବ ନକ୍ଷତ୍ର, କୁମ୍ଭଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 7 ଘଣ୍ଟା 50 ମିନିଟ୍ ଠାରୁ 10 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 20 ମିନିଟ୍ ଠାରୁ 3 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ପ୍ରାତଃ 6 ଘଣ୍ଟା 10 ମିନିଟ୍ ଠାରୁ 7 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 1 ମିନିଟ୍ ଠାରୁ 2 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର, ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଡିସେମ୍ବର ମାସ 11 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 1। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ବ୍ୟବସାୟ କ୍ଷେତ୍ରରେ ଅଗ୍ରଣୀ ଲାଭ କରିଥାନ୍ତି, ବିତ୍ତଶାଳୀ ହେଇଥାନ୍ତି, ଐଶ୍ୱର୍ଯ୍ୟଶାଳୀ ହେଇଥାନ୍ତି, ଜ୍ଞାନୀ ଗୁଣୀ ହେଇଥାନ୍ତି, କର୍ମକ୍ଷେତ୍ରରେ ବହୁତ ଉପରକୁ ଉଠି ଯାଇଥାନ୍ତି, ନିଜର ତଥା ବଂଶର ମାନ ମର୍ଯ୍ୟାଦା ରକ୍ଷା କରି ବିକଶିତ ଲାଭ କରିଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି କିମ୍ବା କୂଟନୀତି କରୁଛନ୍ତି, ଦେଶରେ ଦେଶ ବାହାରେ ମଧ୍ୟ ଆପଣଙ୍କର ନାମ ଏବଂ ଯଶ ପ୍ରଶଂସାର ପାତ୍ର ହେଇଯାଇପାରନ୍ତି। ଏହା ବ୍ୟତୀତ କିଛି ସଂଗଠନମୂଳକ କାମ କରୁଛନ୍ତି ବା କୌଣସି କାମରେ ନେତୃତ୍ୱ ନେଉଛନ୍ତି, ଉନ୍ନତି ଲାଭ କରିବେ, ମାନ ସମ୍ମାନର ଅଧିକାରୀ ହେଇଯାଇପାରନ୍ତି, ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଭଲ କାମ କରିପାରିବେ। ଆଜିକା ଦିନରେ କୌଣସି କାମ ଆପଣଙ୍କର ଅଟକି ଯାଇଛି, କିଛି ଲିଟିଗେସନ୍ ରହିଛି, ମାଲି ମୋକଦ୍ଦମା କିଛି ରହିଛି, ସେଥିରେ ଉନ୍ନତି ଲାଭ କରିପାରନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। ବା ଆପଣ ଯଦି କିଛି ବାହାରେ ଅଛନ୍ତି, କିଛି IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣଙ୍କର କର୍ମନିଷ୍ଠା ବା କର୍ମଠ ପଣିଆ ଯୋଗୁଁ ବହୁତ ଉନ୍ନତି ଲାଭ କରିବା ସହିତ ପ୍ରମୋସନ ମଧ୍ୟ ହେଇଯାଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଉ ଆପଣ ବାହାରେ କିଛି ବିଜନେସ୍ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ଦେଖିବେ ବ୍ୟବସାୟର ସଫଳତମ ଶୀର୍ଷ ଦେଶକୁ ଯାଇପାରନ୍ତି। କିଛି ଅବଷ୍ଟ୍ରାକଲ ଆପଣଙ୍କର ରହିବ ନାହିଁ, ସମସ୍ତେ ଆପଣଙ୍କର ଅଧୀନସ୍ଥ ହେଇଯାଇପାରନ୍ତି, ଆପଣଙ୍କ କଥା ସମସ୍ତେ ଶୁଣିପାରନ୍ତି, ସମସ୍ତଙ୍କ ସହିତ ଆପଣଙ୍କର କୋଅପରେସନ୍ ଭଲ ରହିଯାଇପାରିବ, ଶାରୀରିକ ସୁସ୍ଥତା ରହିବା ସହିତ ମାନସିକ ସୁସ୍ଥତା ମଧ୍ୟ ରହିଯାଇପାରିବ। ଏବେ ଆମେ ଦେଖିବା ମେଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ହୁଂ ହନୁମତେ ରୁଦ୍ରାତ୍ମକାୟ ହୁಂ ଫଟ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କ ମାନସିକ ଅସ୍ଥିରତା ରହିବ, କୌଣସି କାରଣରୁ ସେମାନେ ଚିନ୍ତିତ ହୋଇଯାଇପାରନ୍ତି। ବହୁତ ଦିନର କିଛି ଘଟଣା ତାଙ୍କର ମନରେ ପଡ଼ି ସେମାନେ ବହୁତ ଦୁଶ୍ଚିନ୍ତାରେ ରହିଯାଇପାରନ୍ତି। ଅର୍ଥହାନି ହେବା ଏବଂ କାହା ସହିତ କିଛି ଝଗଡ଼ା ହେବା, ମାନ ମତାନ୍ତର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଅଫିସିଆଲି କାମ କରୁଛନ୍ତି, ବିଦ୍ୟୁତ ବିଭାଗରେ କାମ କରୁଛନ୍ତି, ଏଜୁକେସନାଲ ବିଭାଗରେ କାମ କରୁଛନ୍ତି, ମନେ ରଖନ୍ତୁ ଆଜିକା ଦିନରେ ଆପଣଙ୍କର ମାନସିକ ଅସ୍ଥିରତା ଯୋଗୁଁ କିଛି ବ୍ଲେମ୍ ହେଇଯାଇପାରନ୍ତି, କୌଣସି କିଛି କାମରେ ଆପଣ ଫସି ଯାଇପାରନ୍ତି ବା କେହି ଶତ୍ରୁ ଆପଣଙ୍କୁ ବହୁତ କୁତ୍ସାରଟନା କରିଦେଇପାରନ୍ତି, କୌଣସି କାମରେ ଆପଣଙ୍କୁ ଫସାଇ ଦେବା ପାଇଁ ଚେଷ୍ଟା କରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଖେଳାଖେଳି କରୁଛନ୍ତି, ନାଚ ଗୀତ ଇତ୍ୟାଦି କରୁଛନ୍ତି ବା ଫିଲ୍ମ ଲାଇନରେ କିଛି କାମ କରୁଛନ୍ତି, ଆଜିକା ଦିନରେ ଆପଣଙ୍କ ପରଫର୍ମାନ୍ସ ଠିକ୍ ହେବ ନାହିଁ। ଆପଣ ଅଫର୍ ପାଇବାକୁ ଥିଲେ ମଧ୍ୟ ତା ବ୍ରେକ୍ ହେଇଯାଇପାରେ। କୌଣସି ପରିଶ୍ରମ କରିଲେ ମଧ୍ୟ ଆପଣଙ୍କ ପରିଶ୍ରମଟା କିଛି କାମରେ ନ ଲାଗିପାରେ, କେହି ଆପଣଙ୍କୁ ହଇରାଣ କରିଦେଇପାରେ। ବୃଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ବୃଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3।
ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ କିଛି ଉନ୍ନତି ଘଟିପାରେ, ଆପଣଙ୍କର କିଛି ଅଫର୍ ଆପଣଙ୍କୁ ମିଳିଯାଇପାରେ, କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରନ୍ତି, ଦୀର୍ଘ ଦିନର ପ୍ରତୀକ୍ଷିତ କାର୍ଯ୍ୟରେ ଆପଣ ସକ୍ସେସ୍ ହେଇଯାଇପାରନ୍ତି, ମାଲି ମୋକଦ୍ଦମାରେ ଆପଣ ବହୁତ ଉଚ୍ଚକୁ ଉଠି ଯାଇପାରନ୍ତି ବା ମାଲି ମୋକଦ୍ଦମା ଗୁଡ଼ିକ ଯଦି ରହିଛି ସେଗୁଡ଼ିକରେ ଆପଣ ବିଜେତା ଲାଭ କରିପାରନ୍ତି ବା ଜିତାପଟ ହେଇଯାଇପାରନ୍ତି। ଆପଣ ଯେକୌଣସି କାମରେ ହାତ ଦେଉଛନ୍ତି ସେଥିରେ ସକ୍ସେସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ, କୌଣସି ପ୍ରକାର ଶୁଭ ଖବର ଆପଣଙ୍କ ଘରକୁ ଆସିଯାଇପାରେ। କେହି ଯଦି କିଛି ଅମାନ୍ୟତା ହେଉଛି ବା କିଛି ଘରେ ଲିଟିଗେସନ୍ ରହିଛି, ସମସ୍ୟା ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। ପିଲାମାନେ ଓବିଡିଏଣ୍ଟ ହେଇଯାଇପାରନ୍ତି, ପାଠପଢ଼ାରେ ମନ ଦେଇପାରନ୍ତି ବା ବହୁତ ପାଠ ପଢ଼ିବା ପାଇଁ ଯଦି ବାହାରେ ରହିଛନ୍ତି ସେମାନେ ସେଥିରେ ମଧ୍ୟ ସକ୍ସେସ୍ ହେବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହେବା, କର୍ମକ୍ଷେତ୍ରରେ କିଛି ପ୍ରମୋସନ୍ ଘଟିଯାଇପାରିବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରନ୍ତି ବା କିଛି ଯାନବାହନ କ୍ରୟ କରିବା ସହିତ ଧାର୍ମିକ କ୍ଷେତ୍ରରେ ଆଜି ଦିନଟି ଅତିବାହିତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରନ୍ତି। ମିଥୁନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମିଥୁନ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ କିଛି ବାଧା ସୃଷ୍ଟି କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଗଣପତି ଅଥର୍ବଣ ଶୀର୍ଷଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ବିଶୃଙ୍ଖଳିତ ହେଇଯାଇପାରନ୍ତି, ପାଠପଢ଼ାରେ ମନ ନ ଦେଇପାରନ୍ତି, ସାଙ୍ଗସାଥିମାନଙ୍କ ସହିତ ପଡ଼ି ବହୁତ ଖର୍ଚ୍ଚାନ୍ତ କରିଦେଇପାରନ୍ତି। ଉଚ୍ଚଶିକ୍ଷା ଲାଭ ନିମନ୍ତେ ବାହାରେ ରହୁଛନ୍ତି, ପ୍ରିପେୟାର ହେଉଛନ୍ତି, ତାହେଲେ ସାଙ୍ଗସାଥିମାନଙ୍କ ସହିତ ବେଶୀ ସମୟ ଅତିବାହିତ କରିଦେବା, ପାଠପଢ଼ାରେ ମନ ନ ଦେବା ଏବଂ ଆପଣଙ୍କ ମନ ଭିତରେ କିଛି ଚିନ୍ତା ଜନ୍ମିବାର ଯଥେଷ୍ଟ ସମ୍ଭାବନା ରହିଛି, ସେଥିପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ। କୌଣସି ଜାଗାକୁ ଯାଉଛନ୍ତି ବା କିଛି କାମ ନେଇ ଯାଉଛନ୍ତି, କିଛି ଆଶା ନେଇ ଯାଇଛନ୍ତି, ସେଗୁଡ଼ିକ ଫେଲୁଅର୍ ହେଇଯାଇପାରେ। କୌଣସି ପ୍ରକାର ଆପଣଙ୍କୁ ଅବଷ୍ଟ୍ରାକଲ୍ ଆସିଯାଇପାରେ ଏବଂ ଆପଣଙ୍କର କିଛି ଟଙ୍କା ପଇସା ଚୋରି ହେଇଯାଇପାରେ, ସୁନା ରୂପା କୌଣସି ଜିନିଷ କିଛି ବା କୌଣସି ଲିଗାଲ କାଗଜପତ୍ର ବି ଚୋରି ହେଇଯାଇପାରେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ନ ରହିପାରେ, ପିଲାମାନେ ଉତ୍ସୃଙ୍ଖଳିତ ହେଇଯାଇପାରନ୍ତି ବା ଆପଣ ଯଦି କିଛି ଦାମ୍ପତ୍ୟ ଜୀବନରେ ବାଧା ସୃଷ୍ଟି ହେଇପାରେ। ଯଦି କାହା କଥାରେ ପଡ଼ୁଛନ୍ତି ଆପଣ, ତାହେଲେ ଘର ଭିତରେ କଳହ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଆପଣ କିଛି ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଲସ୍ ହେଇଯିବାର ସମ୍ଭାବନା ରହିଛି। କର୍କଟ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କ ପାଖରେ କିଛି ପୂଜାର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି ପ୍ରକାର କିଛି ବାଧା ରହିଛି ବା ଦାମ୍ପତ୍ୟ ଜୀବନରେ କିଛି ବାଧା ରହିଛି, ସେଗୁଡ଼ିକ ଦୂରୀଭୂତ ହେଇଯାଇପାରେ। ପିଲାମାନେ ଉତ୍ସୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେଇପାରନ୍ତି। ବହୁତ ଦିନର ଆଶା ପ୍ରତୀକ୍ଷିତ ଆପଣଙ୍କର ପୂରଣ ହେଇପାରେ। ଯାନବାହନ କିଛି କ୍ରୟ କରିବାର ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଯଦି ଆପଣଙ୍କର କିଛି ବିଜନେସ୍ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି ବା କିଛି ସିମେଣ୍ଟ ଗୋଡ଼ି ଛଡ଼ ଇତ୍ୟାଦିର କିମ୍ବା କଲର୍ର କିଛି ବିଜନେସ୍ ଚାଲିଛି, ଦେଖିବେ ସେଥିରେ ଯଥେଷ୍ଟ ଉନ୍ନତି କରିପାରନ୍ତି। ଅଫର୍ କିଛି ଆପଣଙ୍କୁ ମିଳିଯାଇପାରେ, ସରକାରଙ୍କ ତରଫରୁ ଆୱାର୍ଡ଼ କିଛି ପାଇଯାଇପାରନ୍ତି। ବହୁତ ଐଶ୍ୱର୍ଯ୍ୟଶାଳୀ ହେବା ସହିତ ମାନ ସମ୍ମାନ ବୃଦ୍ଧି ହେବାର ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରିବ। କୌଣସି ଯଦି ଆପଣ ବାହାରେ ରହୁଛନ୍ତି ବା ଆପଣଙ୍କର ବିଜନେସ୍ ଚାଲିଛି କିମ୍ବା ଆପଣ IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଉନ୍ନତି କରିପାରିବେ। ଆପଣଙ୍କର କର୍ମନିଷ୍ଠା ଯୋଗୁଁ ଆପଣଙ୍କର ପ୍ରମୋସନ୍ ଘଟିଯାଇପାରେ ବା ଆଉ ଯଦି କିଛି କାମ କରିବାକୁ ଯାଉଛନ୍ତି, ନୂତନ ଭାବରେ କର୍ମକ୍ଷେତ୍ରରେ ନିଯୁକ୍ତ ହେବାକୁ ଯାଉଛନ୍ତି, ଆଜିକା ଦିନରେ ତାହା ଭଲ ଦେଖାଦେଇପାରିବ। ଏବେ ଆମେ ଦେଖିବା ସିଂହ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ସିଂହ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଅଯଥା ଶତ୍ରୁମାନେ ଉପୁଜି ଯାଇପାରନ୍ତି, ଋଣାକ୍ରାନ୍ତ କରିଦେଇପାରନ୍ତି, ଋଣ ଭାରରେ ଆପଣ ଅତିଷ୍ଠ ହୋଇପଡ଼ିଥାନ୍ତି, ମନରେ କିଛି ନେଗେଟିଭ୍ ଥଟ୍ସ ଉପୁଜି ଯାଇଥାଏ ଏବଂ ବିଜନେସ୍ରେ ଆପଣ ଡାଉନ୍ ହେବା ସହିତ ଆପଣଙ୍କୁ କିଛି ଏଭଳି କଥା ଆପଣଙ୍କୁ ଲସ୍ କରିଦେଇପାରେ ବା ବିଜନେସ୍ରେ ଆପଣଙ୍କୁ ହାରାସମେଣ୍ଟ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଋଣ, ରୋଗ, ଶତ୍ରୁ ବଢ଼ିଯାଇପାରେ ବା ଆପଣଙ୍କର କିଛି ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ବିଶେଷ ଭାବରେ ନର୍ଭ ଜନିତ ବା ପେଟ ଜନିତ ବା ପାଦ ଜନିତ କିଛି ରୋଗ ଦେଖାଦେଇପାରେ। ଏହା ସହିତ ଆପଣ ଯଦି କାହା ସହିତ ଜଏଣ୍ଟରେ ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଲସ୍ ଖାଇଯାଇପାରନ୍ତି ଏବଂ ଅଯଥା ନିନ୍ଦା ଅପବାଦ ମିଳିବା ସହିତ ଝଗଡ଼ା ବା କଳହ ଲାଗିଯିବାର ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗ ବ୍ୟତିରେକ ଆପଣ ଯଦି କିଛି ବାହାରେ ରହୁଛନ୍ତି, ତାହେଲେ ସେଠି ମଧ୍ୟ କିଛି ସୁସମ୍ପର୍କ ରହିନପାରେ। କୌଣସି ନା କୌଣସି ପ୍ରକାର ଆପଣଙ୍କର ନିକଟତମ ଲୋକମାନଙ୍କ ସହିତ ଝଗଡ଼ା ଲାଗିଯାଇପାରେ। କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ନିଜ ଲୋକମାନେ ହସ୍ତକ୍ଷେପ କରି ଆପଣଙ୍କୁ ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ କନ୍ୟା ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆଗ୍ନେୟମୁଖୀ ଘରର ଉତ୍ତର ପଟେ ଖାଲି ଜାଗା ଅଛି, ପଶ୍ଚିମ ପଟେ ବି ଖାଲି ଜାଗା ଅଛି, କିଭଳିଆ ରହିଲେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଆଗ୍ନେୟମୁଖୀ ଘରର ଯଦି ଉତ୍ତର ପଟେ ଖାଲି ଜାଗା ଅଛି ଏବଂ ପଶ୍ଚିମ ପଟେ ଖାଲି ଜାଗା ଅଛି, ତାହେଲେ ମନେ ରଖନ୍ତୁ ଉତ୍ତର ପଟ ଖାଲି ଜାଗା ଅଧିକା ହେବା ଦରକାର ଏବଂ ନୀଚ ହେଇଥିବା ଦରକାର। ଯଦି ଆପଣଙ୍କର ପଶ୍ଚିମ ପଟ ଅଧିକା ଉଚ୍ଚ ଏବଂ ନୀଚ ରହିଛି, ଘରେ କିଛି ଖରାପ ପ୍ରଭାବ ପଡ଼ିଯାଇପାରିବ। ତେଣୁ ଆପଣ କ'ଣ କରିବେ, ସଦାବେଳେ ପଶ୍ଚିମ ପଟ ଉଚ୍ଚ ଏବଂ ଅଧିକା ରଖନ୍ତୁ, ନୀଚ ରଖନ୍ତୁ ଉତ୍ତର ପଟ, ଏବଂ କମ୍ ଜାଗା ମଧ୍ୟ ରଖନ୍ତୁ, ତେବେ ଭଲ ଇମ୍ପାକ୍ଟ ଆପଣଙ୍କ ଉପରେ ପଡ଼ିପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ସନ୍ତାନଗତ ସମସ୍ୟା ରହିବ ନାହିଁ। କୌଣସି ପ୍ରକାର ଆପଣ ବ୍ୟତିକ୍ରମ ହୋଇଯାଇଛନ୍ତି ବା ଭୁଲ ରାସ୍ତାକୁ ଯାଇଛନ୍ତି, ଆଜିକା ଦିନରେ ସୁଧରି ଯାଇପାରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଅର୍ଥ ପ୍ରାପ୍ତି ହେବା, ଯଶ ମାନ ପ୍ରତିଷ୍ଠା ହେବା ସହିତ ଆପଣଙ୍କୁ କିଛି ଅଫର ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରିବ। ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରେ। ପିଲାମାନେ ପାଠପଢ଼ାରେ ଆଗ୍ରହୀ ହୋଇଯାଇପାରନ୍ତି ଏବଂ ଆପଣଙ୍କର ଯଦି କିଛି କାମ ରହିଛି, ପେଣ୍ଡିଂ ରହିଛି, ସେଥିରେ ମଧ୍ୟ ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି, ବା ଆପଣ ଯଦି କିଛି ବାହାରେ ରହୁଛନ୍ତି ତାହେଲେ ଦେବଦର୍ଶନ ହେବା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ଏବଂ ସଂଗଠନମୂଳକ କିଛି କାମ କରି ସମସ୍ତଙ୍କର ନିକଟବର୍ତ୍ତୀ ମଧ୍ୟ ହେଇଯାଇପାରନ୍ତି। ଏବେ ଆମେ ଦେଖିବା ତୁଳା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ଶ୍ରୀୟଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନାବ ଅହୋରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣୀ ଉପମୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟେ କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନରେ କିଛି କ୍ଷତିଗ୍ରସ୍ତ ହେଇଯାଇପାରନ୍ତି, କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ। ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଯଦି କରିଛନ୍ତି ତାହେଲେ ଆପଣଙ୍କ ଭିତରେ ଅମେଳତା ସୃଷ୍ଟି ହେବ। ଜଏଣ୍ଟରେ ବିଜନେସ୍ କରୁଛନ୍ତି ତାହେଲେ କିଛି ଅର୍ଥ ବୁଡ଼ି ଯାଇପାରେ ଏବଂ ଯଦି ଆପଣ କିଛି ଅଲଗା କିଛି କରିବାକୁ ଚାହୁଁଛନ୍ତି, ନୂତନ ଭାବରେ ନିଯୁକ୍ତ ହେବାକୁ ଚାହୁଁଛନ୍ତି, ଆଜିକା ଦିନରେ ନ ହେବା ମଧ୍ୟ ଭଲ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଉଶୃଙ୍ଖଳିତ ହୋଇପାରନ୍ତି, ଗୁରୁଜନମାନଙ୍କର କଥା ନ ମାନିପାରନ୍ତି। ଘର ଭିତରେ କିଛି ଖାଦ୍ୟ ଖାଇବା ପିଇବା ଇତ୍ୟାଦି କୌଣସି ଡିଜର୍ଡର ଘଟିଯାଇପାରେ। ସାଙ୍ଗସାଥିମାନଙ୍କ ସହିତ ପଡ଼ି ପିଲାମାନେ କିଛି ବିଶୃଙ୍ଖଳିତ ହୋଇଯାଇପାରନ୍ତି ବା ଯଦି କିଛି ବାହାରେ ରହୁଛନ୍ତି ତାହେଲେ ମଧ୍ୟ ସାଙ୍ଗସାଥିମାନଙ୍କ ସହିତ ପଢ଼ି ପଢ଼ିବା କାମ ଛାଡ଼ି ଦେଇ ବୁଲିବାରେ ଦିନଟି ଅତିବାହିତ କରିଦେଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ ଜନିତ ବା ଘରଦ୍ୱାର ବା ଜମିବାଡ଼ି ଜନିତ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ଭାଇବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା ନ କରିପାରେ ଏବଂ ଆପଣ ଯଦି କିଛି ବାହାରେ ରହୁଛନ୍ତି ବା କିଛି ପାଇବାକୁ ଚିନ୍ତା କରୁଛନ୍ତି ବା କିଛି ସେୟାର ମାର୍କେଟରେ ଖଟେଇଛନ୍ତି, ଆଜିକା ଦିନରେ ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 18 ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଯେ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି କିମ୍ବା ଆପଣଙ୍କର ସଂଗଠନମୂଳକ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବେ। ଆପଣଙ୍କୁ କିଛି ପଦବୀ ପ୍ରାପ୍ତି ହେଇଯାଇପାରେ, ଆପଣଙ୍କୁ କିଛି ଦାୟିତ୍ୱ ମଧ୍ୟ ଦିଆଯାଇପାରେ ଏବଂ ଆପଣ ଯଦି ଯାହା ଚାହିଁବେ ଆଜିକା ଦିନରେ ସେୟା କରିଦେଇପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ରକ୍ଷା କରିପାରନ୍ତି। ଯଦି କିଛି ଅବଷ୍ଟାକିଲ୍ ଅଛି, ଗଣ୍ଡଗୋଳିଆ ଅଛି, ସେଗୁଡ଼ିକ ସମାଧାନ ହୋଇଯାଇପାରେ ଏବଂ ଆପଣ ଯଦି କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି ବି କିଛି କ୍ରୟ କରିପାରନ୍ତି। ଯଦି ଆପଣ ବାହାରକୁ କିଛି ଯାଉଛନ୍ତି, ଅଫର୍ ମିଳିଯାଇପାରେ ଏବଂ କିଛି କଳାତ୍ମକ ବିଦ୍ୟା ଆପଣଙ୍କ ପାଖରେ ଅଛି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର IT ସେକ୍ଟରରେ କାମ କରୁଛନ୍ତି କିମ୍ବା ସରକାରୀ ଦପ୍ତରରେ ଚାକିରି କରିଛନ୍ତି, ଦେଖିବେ ବହୁତ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ଦୁଇ ପଇସା ଅଫର୍ ମିଳିଯାଇପାରେ ବା ଆପଣ ଯଦି ବହୁତ ଜାଗାକୁ ଯାଉଛନ୍ତି ବା କିଛି ଲେଖାଲେଖି କରୁଛନ୍ତି, କିଛି ନାଚ ଗୀତ କରୁଛନ୍ତି, ତାହେଲେ ବି ଆପଣଙ୍କୁ ଅଫର୍ ମିଳିବା, ସମ୍ମାନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ଧନୁରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କର ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଦ୍ୱନ୍ଦ୍ୱ ଭିତରେ ଆପଣ ରହିଯାଇପାରନ୍ତି। ଘର ଭିତରେ ଆପଣଙ୍କୁ କନଜରଭେଟିଭ ଲାଗିଯାଇପାରେ, ଆପଣ ଯାଇ ବାହାରେ ରହିପାରନ୍ତି ବା ଆପଣଙ୍କର କିଛି କାମ ନ ହୋଇଯାଇପାରେ। ଅର୍ଥ କେଉଁଠାରୁ ଆସିବାର ଅଛି ସେ ବି ମଧ୍ୟ ନ ହୋଇଯାଇପାରେ। ଯଦି କିଛି ମନରେ ଇଚ୍ଛା ଅଛି, ଅଭିଳାଷ ଅଛି, ସେଗୁଡ଼ିକ ଫୁଲଫିଲମେଣ୍ଟ ହେବା ପାଇଁ ସମୟ ନିହାତି ଆବଶ୍ୟକତା ଅଟେ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର କିଛି ଅଫିସିଆଲି ବା କିଛି ନନ୍ ଅଫିସିଆଲି କାମ କରୁଛନ୍ତି କିମ୍ବା ଆପଣ କିଛି ଛଡ଼ ଲୁହା ଇତ୍ୟାଦିର କାମ କରୁଛନ୍ତି, ଦେଖିବେ ଆଜିକା ଦିନରେ ସେଗୁଡ଼ିକର ଲସ୍ ହେଇଯାଇପାରେ, ଅଯଥା ଧନହାନି ହେଇଯାଇପାରେ, ନିନ୍ଦା ଅପବାଦ ଆପଣଙ୍କୁ ଲାଗିଯାଇପାରେ ଏବଂ ଆପଣ କୌଣସି କାମରେ ହାତ ଦେଉଛନ୍ତି, ସେଇଟା ମଧ୍ୟ ଲେଟ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ, କୌଣସି ନା କୌଣସି ପ୍ରକାର କିଛି ବାଧା ସୃଷ୍ଟି ହେଇଯାଇପାରେ ଏବଂ ଆପଣଙ୍କର ଅସ୍ଥିରତା ମନୋଭାବ ଯୋଗୁଁ ଘର ଭିତରେ କଳହ ଦେଖାଯିବା ଏବଂ ଘର ଭିତରେ ସମସ୍ତ ଶତ୍ରୁମାନେ ଘୁସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଗାଡ଼ିରେ ବା ଯାନବାହନରେ ଆକ୍ସିଡେଣ୍ଟ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦକ୍ଷିଣକାଳୀଙ୍କର ପୂଜା କରିବା ସହିତ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରାଇଭେଟ୍ କମ୍ପାନୀରେ ଅଛନ୍ତି, ଆପଣ ଅଛନ୍ତି ବାହାରେ ରହୁଛନ୍ତି, IT ସେକ୍ଟରରେ ରହୁଛନ୍ତି, ଆପଣଙ୍କୁ ଯଥେଷ୍ଟ ଉନ୍ନତି ମିଳିଯାଇପାରେ ବା ଆପଣଙ୍କର ଉପରେ କେହି ଖୁସି ହେଇଯାଇପାରନ୍ତି, ଗୁରୁଜନ ବର୍ଗରେ ସନ୍ତୋଷତା ରହିଯାଇପାରେ ଏବଂ ଯଦି କିଛି ଅବଷ୍ଟ୍ରାକିଲ୍ ଅଛି, ବାଧା ରହିଛି, ସେ କାର୍ଯ୍ୟରେ ଆପଣ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ଠିକ୍ ରହିପାରିବ, ସେମାନେ ଆଗ୍ରହୀ ହେଇଯାଇପାରନ୍ତି, କିଛି ପାଠପଢ଼ାରେ ମନ ଦେଇପାରନ୍ତି, ପିଲାମାନେ ଉଶୃଙ୍ଖଳିତ ହେବେ ହେଇନପାରନ୍ତି, କିଛି ସାହାଯ୍ୟ ସହଯୋଗ ମଧ୍ୟ ପାଇପାରନ୍ତି। ଯଦି ଦରକାର ହୁଏ ସେମାନେ ନିଜର ଜୀବନକୁ ବାଜି ଲଗେଇ ସାହାଯ୍ୟ ମଧ୍ୟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ମାନସିକ ଅସ୍ଥିରତା ରହିବ ନାହିଁ, ସୁସ୍ଥତା ରହିଯାଇପାରନ୍ତି। କୌଣସି କାରଣରୁ ଆପଣ ଲାଇନଚ୍ୟୁତ ହେଇଯାଇପାରନ୍ତି ବା କୌଣସି କାରଣରୁ ଆପଣ ବିଶେଷ ଭାବରେ ଧର୍ମ ଅର୍ଜନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥପ୍ରାପ୍ତି ହେବା ସହିତ ଐଶ୍ୱର୍ଯ୍ୟ ପ୍ରାପ୍ତି ମଧ୍ୟ ହେଇଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ଐଂ ହ୍ରିଂ ଶ୍ରୀଂ ଚଣ୍ଡିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ମାନସିକ ସ୍ଥିତି ଠିକ୍ ନ ରହିପାରେ, ଆପଣ ବାଚାଳାମି ହେଇଯାଇପାରନ୍ତି, କୌଣସି କାର୍ଯ୍ୟରେ ହାତ ଦେଉଛନ୍ତି ତାହା ନେଗ୍ଲେକ୍ଟ ହେଇଯାଇପାରେ, କୌଣସି ଦୀର୍ଘ ଦିନର କାର୍ଯ୍ୟରେ ଆପଣ ସକ୍ସେସ୍ ନ ହେଇଯାଇପାରନ୍ତି ବା ଆପଣଙ୍କର କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇ କଳିତ କରାଳ ହେବା, ତର୍କ ବିତର୍କ ହେବା, ମାଲିମକଦ୍ଦମାରେ ପରିଣତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ି ନପାରନ୍ତି, ଉଶୃଙ୍ଖଳିତ ହେଇଯିବା, ପାଠପଢ଼ାରେ ମନ ନ ଦେବା ଏବଂ ଗୁରୁଜନମାନଙ୍କୁ କଷ୍ଟ ଦେବା, ଅର୍ଥ ଶ୍ରାଦ୍ଧ କରିଦେବା ଏବଂ ଯଦି କିଛି କାମ ରହିଛି ତାହେଲେ ସେ ଅବହେଳାରେ କଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଭଲ ହେବ ନାହିଁ, ଶାରୀରିକ ଅସୁସ୍ଥତା ରହିବ, ମାନସିକ ଟେନସନ୍ ରହିବ। ଯଦି ଆପଣ IT ସେକ୍ଟରରେ କାମ କରୁଛନ୍ତି ତାହେଲେ ବି ଆପଣ ତିଷ୍ଠି ନ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ମୀନ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରନ୍ତି। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ଐଂ କ୍ଲିଂ ସରସ୍ୱତୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, ତାହା ହେଉଛି ଯଶୋମଣ୍ଡିତ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଶନି, ରାହୁ ଓ କେତୁ ଶୁଭ ଭାବରେ ରହି ଉଚ୍ଚସ୍ଥ, ସ୍ୱ ଗୃହସ୍ଥ ଏବଂ ମୂଳ ତ୍ରିକୋଣସ୍ଥ ହୋଇ ଅଥବା ମିତ୍ର ଗୃହରେ ଥାଇ ତୃତୀୟ, ଷଷ୍ଠ, ଏକାଦଶସ୍ଥ ହେଲେ ଏହି ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ସୃଷ୍ଟି ହେଲେ ସାଧାରଣ ଲୋକ ହେଲେ ମଧ୍ୟ ଧନ, ମାନ, ଯଶ, ପ୍ରଶଂସାର ପାତ୍ର ହୋଇ ରାଜା ମଧ୍ୟ ହୋଇଥାଏ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।